ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ହେମନ୍ତ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର ଓଡ଼ିଶା ହୋମଗାର୍ଡ଼ ଯେଉଁ ଚାଲିଛି ପ୍ରକ୍ରିୟା, ହୋମଗାର୍ଡ଼ର ରିକ୍ରୁଟମେଣ୍ଟ, ତ ସେଠି ଆପଣଙ୍କର ଅଧା ଜିଲ୍ଲାର ଭାଇବା ହେଇକି ଅଧା ଜିଲ୍ଲାର ଜଏନିଂ ମଧ୍ୟ ହେଇଗଲାଣି। ତ କେମିତି ସେଇ ଜିଲ୍ଲା ଗୁଡ଼ିକର ଭାଇବା ବା ଆପଣଙ୍କର ଇଣ୍ଟରଭ୍ୟୁ କୋଶ୍ଚିନ୍ ଗୁଡ଼ାକ ପଚରାଯାଇଛି। ଏକ୍ଜାମ୍ପଲ୍, ବର୍ତ୍ତମାନ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ସରିଛି, ଦେନ୍ କଳାହାଣ୍ଡିର ସରିଛି, ଦେନ୍ ଆପଣ ଏପରି ଭାବରେ ଅନେକ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଭାଇବା ସରିଯାଇଛି। ତ ତାଙ୍କ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଭଳିଆ ପ୍ରଶ୍ନ ପଚାରିଛନ୍ତି ଏବଂ ସେଇ କୋଶ୍ଚିନ୍ ଗୁଡ଼ାକ ସିମିଲାର କୋଶ୍ଚିନ୍ ଥିଲା ନା ଅଲଗା ଅଲଗା କୋଶ୍ଚିନ୍ ପଚାରିଛନ୍ତି, ତାହା ଆମେ କୋଶ୍ଚିନ୍ ବ୍ୟାଙ୍କ କଲେକ୍ଟ କରିଛୁ। ଟ୍ରେଡ୍ ୱିଥ୍ ଜେନେରାଲ୍ ଦୁଇଟା ପାଇଁ ଆପଣଙ୍କର ଉପଯୋଗ ହେଇପାରିବ। ଆପଣ ଟ୍ରେଡ଼ର ହେଲେ ମଧ୍ୟ ଦେଖିପାରିବେ, ଜେନେରାଲର ହେଲେ ମଧ୍ୟ ଦେଖିପାରିବେ। ସମସ୍ତଙ୍କୁ ଏମିତି ହିଁ କୋଶ୍ଚିନ୍ ପଚାରୁଛନ୍ତି। ତ ନିହାତି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଅଧିକ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ତ ନିହାତି ଚାଲନ୍ତୁ, ଡେରି ନ କରିକି ଆମେ ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ାକ ଦେଖିବା ଯେ ଆପଣଙ୍କର କ'ଣ କୋଶ୍ଚିନ୍ ଗୁଡ଼ାକ ରହିଛି, ସବୁ ଜିଲ୍ଲାର SP କ'ଣ କ'ଣ କୋଶ୍ଚିନ୍ ପଚାରୁଛନ୍ତି ଏବଂ ସେଇ କୋଶ୍ଚିନ୍ ଗୁଡ଼ାକର କେବଳ ଆପଣଙ୍କର କୋଶ୍ଚିନ୍ ବ୍ୟାଙ୍କ ମୁଁ କଲେକ୍ଟ କରିଥିଲି। ଯେତେ ବି କୋଶ୍ଚିନ୍ ମିଳିଥିଲା, ତା'ର ଆନ୍ସର୍ ୱିଥ୍ ମୁଁ ଆପଣଙ୍କୁ ଲେଖିଦେଇଛି। ଆପଣଙ୍କୁ କେମିତି ଲାଗୁଛି ସେଇ ଆନ୍ସର୍ ଗୁଡ଼ାକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଯଦି କେମିତି ଅଲଗା ଟାଇପ୍ର ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଦେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଖାଲି କୋଶ୍ଚିନ୍ ଗୁଡ଼ାକ ମୁଁ କଲେକ୍ଟ କରିଥିଲି, କୋଶ୍ଚିନ୍ ଗୁଡ଼ାକ କଲେକ୍ଟ କରିକି ଆନ୍ସର୍ ଗୁଡ଼ାକ ମଧ୍ୟ ଦେଇଛି। ତ ଫାର୍ଷ୍ଟ ଆପଣଙ୍କର କୋଶ୍ଚିନ୍ ଥିଲା ସିମିଲାର କୋଶ୍ଚିନ୍ ସବୁ ଡିଷ୍ଟ୍ରିକ୍ଟରେ ଯେତେ ବି ହେଇଛି ହୋମଗାର୍ଡ଼ ଭାଇବା, ତ ସବୁ ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ପଚାରିଛନ୍ତି, ଆପଣଙ୍କ ନାଁ କ'ଣ? ଏଇଟା କମନ୍ ଜିନିଷ, ସମସ୍ତେ ପଚାରିବେ। ତ ନିହାତି ଆପଣମାନେ କହିବେ, ମୋର ନାଁ ଯାହା XYZ, ଆପଣଙ୍କର ରାହୁଲ ବା ରାହୁଲ ଅଟେ ବୋଲିକି ଆପଣ କହିବେ। ଦେନ୍ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ଥିଲା ଯେ ଆପଣ କେଉଁଠି ଆସିଛନ୍ତି। ଏହା ମଧ୍ୟ ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ରହିଛି ବା ଆପଣଙ୍କର ଜେନେରାଲ କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ାକ ବେଶୀ ପଚାରନ୍ତି ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ। ତ ଆପଣ କେଉଁଠୁ ଆସିଛନ୍ତି କହିଲେ ଆପଣ ମୁଁ ଡେସ୍ ଜିଲ୍ଲା, ଆପଣଙ୍କ ଜିଲ୍ଲା କହିବେ। ଯେହେତୁ ତାଙ୍କ ଜିଲ୍ଲାରେ କହିଥିଲେ, ତ ତାଙ୍କ ଜିଲ୍ଲାର ହିଁ ଆପଣ ଦେବେ। ତ ନିହାତି ଆପଣ ଯଦି କୋରାପୁଟ ତ କୋରାପୁଟ ଦେବେ, କଳାହାଣ୍ଡି ତ କଳାହାଣ୍ଡି ଦେବେ, ରାୟଗଡ଼ା ତ ରାୟଗଡ଼ା ଦେବେ, ସମ୍ବଲପୁର ସମ୍ବଲପୁର ଦେବେ, ଆପଣ କଟକ ତ କଟକ ଜିଲ୍ଲା, ଯେଉଁ ଜିଲ୍ଲାରୁ ଆପଣ ବିଲଙ୍ଗ କରୁଛନ୍ତି ସେଇ ଜିଲ୍ଲା ଦେବେ। ଦେନ୍ ଆପଣଙ୍କ ଥାନା, ଗୋଟିଏ ଥାନା ଥିବ, ସେଇ ଥାନାରୁ ମୁଁ ଆସିଛି ବୋଲିକି ଆପଣ କହିବେ। ଦେନ୍ ନେକ୍ସଟ ଆପଣଙ୍କର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ରହିଲା, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାନ୍ସ କୋଶ୍ଚିନ୍, ବହୁତ ପଚାରିଛନ୍ତି, ସବୁ ଜାଗାରେ ପଚାରିଛନ୍ତି ବୋଲିକି ଆପଣଙ୍କର ଏଇ କୋଶ୍ଚିନ୍ଟା ରହିଛି। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଥିବ ତାହା ହିଁ କହିବେ। ଆପଣ ଯଦି +3 କରିଛନ୍ତି କିମ୍ବା +2 କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି ବା ଆପଣ ବିଏଡ଼୍ କରିଛନ୍ତି କିମ୍ବା ITI କରିଛନ୍ତି, ଯେକୌଣସି ଯେଉଁ କୌଣସି ବି କୋର୍ସ କରିଛନ୍ତି, ସେଇ କୋର୍ସ ଆପଣ କହିବେ। ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି, ଆପଣ ଯେଉଁଟା ଶିକ୍ଷାଗତ ଯୋଗ୍ୟତା ପାଇଥିବେ ଆପଣଙ୍କର, ସେଇଆ ହିଁ ଦେବେ। ଦେନ୍ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ପଚାରିଥିଲେ, ଆପଣ ଏହି ଚାକିରି କାହିଁକି ଚାହୁଁଛନ୍ତି? ଏହା ମଧ୍ୟ ସବୁ ଜିଲ୍ଲାରେ SP ମାନେ ହିଁ ପଚାରିଛନ୍ତି ବୋଲି କୋଶ୍ଚିନ୍ଟା ଦେଇଥିଲେ। ତ ଆପଣ ଏହି ଚାକିରି କାହିଁକି ଚାହୁଁଛନ୍ତି, ନିହାତି ଏହି କୋଶ୍ଚିନ୍ ପଚାରିବେ। ଆପଣ କାହିଁ ପାଇଁ ମାନେ କ'ଣ ପାଇଁ ଚାହୁଁଛନ୍ତି ଏଇ ଚାକିରି? ତ ସେଇ କ୍ଷେତ୍ରରେ ଆପଣମାନେ ପଜିଟିଭଲି ଆନ୍ସର୍ ଦେବେ। କ'ଣ ଆନ୍ସର୍ ଦେବେ? ମୁଁ ଏଇ ଚାକିରି ଚାହୁଁଛି କାରଣ ଏହା ମୋର ଯୋଗ୍ୟତା ଓ ରୁଚି ସହ ମେଳ ଖାଏ। ଏହା ମାଧ୍ୟମରେ ମୁଁ ସମାଜକୁ ସେବା କରିପାରିବି ଓ ନିଜ ଜୀବନରେ ଆଗକୁ ଯାଇପାରିବି ବୋଲିକି ପଜିଟିଭ୍ ଆନ୍ସର୍ ଦେବେ। ବହୁତ ହି ସୁନ୍ଦର ଭାବରେ ଆନ୍ସର୍ ଦେବେ, କୌଣସି ଏକ ମାର୍କ ମଧ୍ୟ ଆପଣଙ୍କର କାଟିପାରିବେ ନାହିଁ। ଦେନ୍ ନେକ୍ସଟ ଆପଣଙ୍କ 5 ନମ୍ବର କୋଶ୍ଚିନ୍ଟା ଥିଲା, ଆପଣଙ୍କ ଶକ୍ତି ଓ ଦୁର୍ବଳତା କ'ଣ? ଏହା କୋଶ୍ଚିନ୍ ବହୁତ ଇମ୍ପୋର୍ଟାନ୍ସ ରହିଛି। ଆପଣ କେମିତି ଆନ୍ସର୍ ଦେବେ ମୁଁ କହିଦେଉଛି ଆପଣଙ୍କୁ, ଏମିତି ଦେବେ। ଆପଣଙ୍କର ୱିକନେସ୍ ଆଣ୍ଡ ପାୱାର କ'ଣ, ମାନେ ଶକ୍ତି କ'ଣ ଏବଂ ୱିକନେସ୍ କ'ଣ, ଆପଣ କେଉଁ ଜାଗାରେ ୱିକନେସ୍ ହୁଅନ୍ତି ବୋଲିକି ଆପଣ କହିଲେ ଆପଣ ପଜିଟିଭ୍ ଆନ୍ସର୍ ଦେବେ। ମୋର ଶକ୍ତି ହେଉଛି ନିଷ୍ଠା, ଶୃଙ୍ଖଳା, ଦକ୍ଷତା ଓ ଦଳରେ କାମ କରିବା କ୍ଷମତା, ଏମିତି ଦେବେ। ଦେନ୍ ଆପଣଙ୍କର ଦୁର୍ବଳତା, ଆପଣଙ୍କୁ ଯେମିତି କହିବେ ସେମିତି ପଏଣ୍ଟ ୱାଇଜ୍ ଆପଣ ଆନ୍ସର୍ ଦେବେ। ମୋର ଦୁର୍ବଳତା ହେଉଛି ମୁଁ ସବୁବେଳେ ଅଧିକ ନିଖୁତ କାମ କରିବାକୁ ଚେଷ୍ଟା କରେ, ଯାହା ଅଧିକ ସମୟ ନେଇଥାଏ, କିନ୍ତୁ ଏଥିପାଇଁ ମୁଁ ଏବେ ବ୍ୟବସ୍ଥିତ ଭାବରେ କାମ କରୁଛି ବା କାମ ଶିଖିଛି ବୋଲିକି ଆପଣମାନେ କହିବେ। ତ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତ ଲମ୍ବା ହେଲେ କୌଣସି ପ୍ରକାର ୱରିଡ୍ ହୁଅନ୍ତୁ ନାହିଁ, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଆମର ଯାହା ରାୟଗଡ଼ା ରହିଛି, ଆପଣ ଯାହା ବର୍ତ୍ତମାନ ଭାଇବା ହେଇନି, ତ ଯେକୌଣସି ଡିଷ୍ଟ୍ରିକ୍ଟରେ ମଧ୍ୟ ଭାଇବା ହେଇନି, ତ ତାଙ୍କେମାନେ ଦେଖିପାରିବେ ଯେ ତାଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ କେମିତି ଭାଇବା ପଚାରିଯିବ, କେମିତି କୋଶ୍ଚିନ୍ ପଚାରିଯିବ। ତ ସେମ୍ ସିମିଲାର ହିଁ କୋଶ୍ଚିନ୍ ପଚାରୁଛନ୍ତି, ଏପଟ ସେପଟ ନାହିଁ। ତ ନିହାତି ଥରେ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ବି ଆପଣ ଯେତେବେଳେ ଭାଇବା ହେବ ସେଇ ଟାଇମ୍ରେ ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରୁଛନ୍ତି କି ନାହିଁ ଦେଖନ୍ତୁ।
ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ ପଚାରିଥିଲେ, ଆପଣ ପୂର୍ବରୁ କେଉଁ ସଂସ୍ଥାରେ କାମ କରିଛନ୍ତି କି? ଏହା ମଧ୍ୟ ଆପଣଙ୍କୁ କହିବେ, ଆପଣ ପୂର୍ବରୁ କେଉଁ ଜାଗାରେ କାମ କରିଛନ୍ତି କି, କେଉଁଠି ଜବ୍ କରିଛନ୍ତି ବୋଲି କହିଲେ। ଆପଣ ଯଦି କହିଛନ୍ତି ତ କରିଛି ବୋଲି କହିବେ, ନହେଲେ ଦେଖନ୍ତୁ ଆନ୍ସର୍ ମୁଁ କେମିତି ଦେଉଛି। ହଁ, ମୁଁ ପୂର୍ବରୁ ଡେସ୍ ସଂସ୍ଥା ବା କମ୍ପାନୀ, ଯେଉଁ ସଂସ୍ଥା ଥିବ ସେଇ ସଂସ୍ଥା ନହେଲେ କମ୍ପାନୀର ନାଁ କହିବେ, କମ୍ପାନୀରେ ଡେସ୍ ପଦବୀ, ମାନେ କେଉଁ ପଦବୀରେ ଥିଲେ ଆପଣ, ମ୍ୟାନେଜର ହଉ କି ଯେଉଁ ପଦବୀ ଥିଲେ ସେଇ ପଦବୀରେ ଯୋଗ ଦେଇଥିଲି। ଯଦି ଅନୁଭବ ଅଛି, ଯଦି ଆପଣ କିଛି କରିନାହାନ୍ତି, ତାହେଲେ ଏହା ମୋର ପ୍ରଥମ ସୁଯୋଗ, ଏହା ମୁଁ ଆଦର ସହିତ ଲିଭାଇବି ବୋଲିକି ଆପଣ ମଧ୍ୟ କହିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି 7 ନମ୍ବର କ୍ୱେଶ୍ଚିନ୍, ଏହି ଦାୟିତ୍ୱ ପାଇଁ ଆପଣ କେମିତି ଯୋଗ୍ୟ ନିଜକୁ ପ୍ରମାଣ କରନ୍ତୁ। ମାନେ ଆପଣ କହିଛନ୍ତି ଯେ ଆପଣ ଏହି ଚାକିରି ପାଇଁ କେମିତି ଯୋଗ୍ୟ, ଆପଣ ନିଜେ ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି। ଆପଣ କହିବେ, ମୋର ଶିକ୍ଷା, ଅନୁଭବ ଓ ଦକ୍ଷତା ଏହି ଦାୟିତ୍ୱ ପାଇଁ ମୋତେ ଯୋଗ୍ୟ କରିଛି। ମୁଁ ଚ୍ୟାଲେଞ୍ଜ ସ୍ୱୀକାର କରିବାକୁ ପସନ୍ଦ କରେ ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପ୍ରାପ୍ତି ପାଇଁ କାମ କରେ ବୋଲିକି ଆପଣ କହିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ରହିଛି, ଆପଣଙ୍କ ଦୀର୍ଘକାଳୀନ ଲକ୍ଷ୍ୟ କ'ଣ? ମାନେ ଲଙ୍ଗ ଟାଇମ୍ର ଲକ୍ଷ୍ୟ କ'ଣ, ଏମ୍ କ'ଣ ବୋଲି କହିଲେ, ମୋର ଦୀର୍ଘକାଳୀନ ଲକ୍ଷ୍ୟ ହେଉଛି ଦକ୍ଷ, ଦାୟିତ୍ୱଶୀଳ ଓ ଗ୍ରହଣୀୟ ଅଧିକାରୀ ପେଶାଜୀବୀ ଭାବେ ଉନ୍ନତି କରିବା ହେଉଛି ମୋର ଦୀର୍ଘକାଳୀନ ଲକ୍ଷ୍ୟ ବୋଲିକି ଆପଣ ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆପଣ ଦଳରେ ମିଶି କାମ କରିବାକୁ ପସନ୍ଦ କରନ୍ତି କି ନା ସ୍ୱତନ୍ତ୍ର ଭାବେ କାମ କରିବାକୁ ପସନ୍ଦ କରନ୍ତି ବୋଲିକି ଆପଣ କ୍ୱେଶ୍ଚିନ୍ ପଚାରିଥିଲେ। ତ ଆପଣ ନିର୍ଭୁଲ ଭାବରେ ଆନ୍ସର୍ ଦିଅନ୍ତୁ, ମୁଁ ପଜିଟିଭ୍ ଆନ୍ସର୍ ଦିଅନ୍ତୁ। ପଜିଟିଭ୍ ଆନ୍ସର୍ ଦେଲେ ହିଁ ଆପଣଙ୍କୁ ମାର୍କ ବଢ଼ିବ। ଯଦି ନାଇଁ, ମୁଁ ଏକୁଟିଆ କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛି ବୋଇଲେ ସେଠି ଆପଣଙ୍କ ନେଗେଟିଭ୍ ମାର୍କ ହେଇଯିବ। ତ ସେଥିପାଇଁ ଆପଣ କୁହନ୍ତୁ, ମୁଁ ଦୁଇ ପ୍ରକାର କାମ କରିବାକୁ ପସନ୍ଦ କରେ। ଯେଉଁଠି ଦଳରେ ସମନ୍ୱୟ ଦ୍ୱାରା ଫଳ ମିଳେ, ସେଠି ମୁଁ ଟିମ୍ ୱାର୍କ କରେ ଏବଂ ଯେଉଁଠି ନିଜ ଦକ୍ଷତା ଓ ଦାୟିତ୍ୱ ଜରୁରୀ, ସେଠି ମୁଁ ସ୍ୱତନ୍ତ୍ର ଭାବେ କାମ କରିବା ପାଇଁ ନିଜ ପ୍ରସ୍ତୁତ ଅଛି ବୋଲିକି ଆପଣ କହିପାରିବେ। ଦେନ୍ ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ରହିଛି 10 ନମ୍ବର କ୍ୱେଶ୍ଚିନ୍, ଆପଣ କ'ଣ କିଛି ବୈଶିଷ୍ଟ୍ୟରେ ଯୋଗ କରିପାରିବେ ଏହି ପଦବୀ ପାଇଁ? ମାନେ ଆପଣ କ'ଣ ଏହି ପଦବୀ ପାଇଁ କୌଣସି ବୈଶିଷ୍ଟ୍ୟରେ ଯୋଗ କରିପାରିବେ କି ବୋଲି କ୍ୱେଶ୍ଚିନ୍ ପଚାରିଥିଲେ। ତ ଆପଣ ଆନ୍ସର୍ ଦିଅନ୍ତୁ, ହଁ, ମୋର ଶିକ୍ଷା, ଅନୁଭବ ଓ ଭଲ ଆଚରଣ ମୋତେ ଏହି ଦଳ ସଂସ୍ଥା ପାଇଁ ଗ୍ରହଣୀୟ କରିଥାଏ। ମୁଁ ନିମ୍ନ ସ୍ତରରୁ ଶିଖି ସାଧାରଣ ଲୋକଙ୍କ ସହ କାମ କରିପାରିବି ଓ ଉନ୍ନତି ପାଇଁ ଶ୍ରମ ଦେବି ବୋଲିକି ଆପଣ ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆପଣ ଏକ ଅସୁବିଧାଜନକ ପରିସ୍ଥିତିକୁ କେମିତି ମୁକାବିଲା କରିପାରିବେ ବୋଲିକି କ୍ୱେଶ୍ଚିନ୍ ଅଛି। ମୁଁ ପ୍ରଥମେ ସେହି ଅବସ୍ଥାକୁ ଶାନ୍ତିପୂର୍ଣ୍ଣ ଭାବରେ ବୁଝିବାକୁ ଚେଷ୍ଟା କରିବି ଏବଂ ପରେ ଦଳ ସହ ଆଲୋଚନା କରି ସମାଧାନ କରିବି। ମୋର ବିଶ୍ୱାସ ଯେ ସମସ୍ୟା ଅଛି ତେବେ ତା'ର ସମାଧାନ ମଧ୍ୟ ଅଛି ବୋଲିକି ଆପଣମାନେ କହିବେ। ମାନେ ଏମିତି ପଜିଟିଭ୍ ଆନ୍ସର୍ ଦେବେ, ତାହେଲେ କେହି ମଧ୍ୟ ଆପଣଙ୍କର 1 ମାର୍କ କି ହାଫ୍ ମାର୍କ ମଧ୍ୟ କାଟିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି ଯେ ପଜିଟିଭ୍ ଆନ୍ସର୍ ଦିଅନ୍ତୁ। ନେଗେଟିଭ୍ ଆନ୍ସର୍ ଦେଲେ ଆପଣଙ୍କ ମାର୍କ କଟିବ। ତ ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଯେ ଆପଣ ଆମ ସଂସ୍ଥା ବିଷୟରେ କ'ଣ ଜାଣନ୍ତି? ଏହା ମଧ୍ୟ ସବୁ ଜାଗାରେ ପଚାରିଛନ୍ତି ବୋଲିକି କ୍ୱେଶ୍ଚିନ୍ କହିଥିଲେ। ତ ଆପଣ ଆମ ସଂସ୍ଥା ମାନେ ପୋଲିସ ଡିପାର୍ଟମେଣ୍ଟ ବିଷୟରେ ଆପଣ କ'ଣ ଜାଣନ୍ତି ବୋଲିକି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରିବେ। ତ ଆପଣ ଆନ୍ସର୍ ଦେବେ, ମୁଁ ଜାଣିଛି ଯେ ଏହି ସଂସ୍ଥା ଦୀର୍ଘକାଳୀନ ଧରି ସମାଜର ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟରତ, ମାନେ ସମାଜକୁ ସୁରକ୍ଷା ପ୍ରଦାନ କରୁଛି ପୋଲିସ ବିଭାଗ। ଏହାର ଗୁଣବତ୍ତାପୂର୍ଣ୍ଣ ସେବା ଓ ପ୍ରତିଷ୍ଠା ମୋତେ ଆକର୍ଷିତ କରିଛି। ଏହି ଦଳର ଗୋଟିଏ ଅଂଶ ହେବା ମୋ ପାଇଁ ଗର୍ବର ବିଷୟ ବୋଲିକି ଆନ୍ସର୍ ଦେବେ। ମାନେ ଏମିତି ଆନ୍ସର୍ ଦେଲେ ତାଙ୍କେ ଟିକେ ଇମ୍ପ୍ରେସନ୍ ତାଙ୍କର ବଢ଼ିବ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ରହିଛି, ଆପଣ ଆଉ କେଉଁ ଚାକିରି ପାଇଁ ଆବେଦନ କରିଛନ୍ତି କି? ଏହା ମଧ୍ୟ କହିଛନ୍ତି। ବର୍ତ୍ତମାନ ଭେକେନ୍ସି ବହୁତ ଗୁଡ଼ାକ ଆସୁଛି, ତ ଆପଣଙ୍କୁ କହିପାରିବେ ଯେ ଆପଣ ଏହା ବ୍ୟତୀତ ଆଉ କୌଣସି ଚାକିରି ଆବେଦନ କରିଛନ୍ତି କି ବୋଲିକି। ତ ଆପଣ ଆନ୍ସର୍ ଦେବେ, ହଁ, ଯଦି ଆବେଦନ କରିଛନ୍ତି ତେବେ, ଯଦି ଆବେଦନ କରିନାହାନ୍ତି ତାହେଲେ କୁହନ୍ତୁ, ମୁଁ ଏହି ପଦବୀ ପାଇଁ ମୂଳତଃ ଆବେଦନ କରିଛି, କାରଣ ଏହା ମୋର ଲକ୍ଷ୍ୟ ସହ ସମ୍ପୃକ୍ତ ବୋଲିକି କହିବେ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆପଣ ବେଳ ବା ସମୟ ମାନିବା ପ୍ରତି କେତେ ଗମ୍ଭୀର? ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସବୁ ଜାଗାରେ ପଚାରିଛନ୍ତି ବୋଲି କହିଛନ୍ତି। ମୁଁ ବେଳ ବା ସମୟକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛି। ବେଳ ବା ସମୟ ମାନିଲେ କାମ ଶୃଙ୍ଖଳାବଦ୍ଧ ଓ ସମନ୍ୱୟ ସୁରକ୍ଷିତ ହୁଏ। ମୁଁ ସବୁବେଳେ ସମୟରେ କାମ ଶେଷ କରିବାକୁ ଚେଷ୍ଟା କରେ ବୋଲିକି ଆପଣ କହିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଆପଣ ଆପଣଙ୍କ ପୂର୍ବ ଉଦ୍ୟୋଗକୁ କାହିଁକି ଛାଡ଼ିଦେଲେ? ମାନେ ଏବେ ହୋମଗାର୍ଡ଼ ଯେହେତୁ ହେବେ, ତ କାହିଁକି ଛାଡ଼ିଦେଲେ? ଆପଣ ଯେଉଁ ପୂର୍ବର ଅବସ୍ଥାରେ ଥିଲେ, କାହିଁକି ଛାଡ଼ିଦେଲେ କହିଲେ, ମୁଁ ନୂଆ ଅବସର ଓ ନିଜ ଦକ୍ଷତା ବୃଦ୍ଧି ପାଇଁ ଏହି ଚାକିରି ଖୋଜୁଛି। ମୋର ପୂର୍ବ ଉଦ୍ୟୋଗରେ ମୁଁ ଅନେକ ଶିଖିଛି, କିନ୍ତୁ ଏବେ ମୋ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏକ ନୂଆ ଦିଗର ଆବଶ୍ୟକତା ଅଛି ବୋଲିକି ଆପଣ ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ 16 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣ କୌଣସି ତନାବପୂର୍ଣ୍ଣ ବା ଜଟିଳ ପରିସ୍ଥିତିରେ କିପରି କାମ କରନ୍ତି? ମାନେ ଜଟିଳ ପରିସ୍ଥିତିରେ ଆପଣ କିପରି ପଦକ୍ଷେପ ନିଅନ୍ତି ବା କାମ କରନ୍ତି ବୋଲି କହିଲେ, ମୁଁ ତନାବପୂର୍ଣ୍ଣ ବା ଜଟିଳପୂର୍ଣ୍ଣ ପରିସ୍ଥିତିକୁ ସକାରାତ୍ମକ ଭାବେ ମୁକାବିଲା କରେ ଏବଂ ମୁଁ ପ୍ରଥମେ ଶାନ୍ତି ରହି ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରେ, ତାପରେ ସଠିକ୍ ପଦକ୍ଷେପ ନେଇ ଦାୟିତ୍ୱ ପୂରଣ କରେ ବୋଲିକି ଆପଣ ଆନ୍ସର୍ ଦେବେ। ଦେନ୍ ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଥିଲେ ଯେ ଆପଣ ଯଦି ଏହି ପଦବୀ ପାଇଁ ଚୟନ ହେବେ, ତେବେ ଆପଣଙ୍କର ପ୍ରଥମ ଲକ୍ଷ୍ୟ କ'ଣ ହେବ ବୋଲିକି କହିବେ। ଏଇଠି ଆପଣ ବହୁତ ଚାଲାକ ହେଇକି ଆନ୍ସର୍ ଦେବେ, କାହିଁକିନା ଆପଣଙ୍କୁ ଯଦି ଚାକିରି ଦିଆଯାଉଛି, ତାହେଲେ ଆପଣ ଫାଷ୍ଟ ଆପଣଙ୍କର ଲକ୍ଷ୍ୟ କ'ଣ ବୋଲିକି କହିଲେ ଆପଣ ମନ ଇଚ୍ଛା ଆନ୍ସର୍ ଦେବେ ନାହିଁ। ସେଇଠି ଆପଣଙ୍କୁ ଭାବି ଚିନ୍ତିକି ଆନ୍ସର୍ ଦେବାକୁ ହେବ। ଆପଣ ଏମିତି ଆନ୍ସର୍ ଦିଅନ୍ତୁ, ମୁଁ ପ୍ରଥମେ ଏହି ପଦବୀର ଦାୟିତ୍ୱ ଓ କାର୍ଯ୍ୟ ପଦ୍ଧତିକୁ ସଠିକ୍ ଭାବରେ ବୁଝିବି। ମାନେ କାର୍ଯ୍ୟ କ'ଣ, କେମିତି ଡ୍ୟୁଟି କରୁଛନ୍ତି ତାହା ବୁଝିବି। ତାପରେ ମୋର ଦକ୍ଷତା ଓ ପ୍ରତିବଦ୍ଧତା ସହିତ ତଦନୁଯାୟୀ ଭାବେ କାର୍ଯ୍ୟ କରିବି ବୋଲିକି ଆନ୍ସର୍ ଦେବେ। ନହେଲେ ହୁରୁବୁର ହେଇକି ଆପଣ ମନ ଇଚ୍ଛା ଆନ୍ସର୍ ଦେବେ ନାହିଁ ସେଇଠି। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ରହିଲା, ଆପଣ ନିଜକୁ କେଉଁ ଦକ୍ଷତା ବଢ଼ାଇବାକୁ ଚାହୁଁଛନ୍ତି? ମାନେ ଆପଣ ନିଜର କେଉଁ ଦକ୍ଷତା ବଢ଼ାଇବାକୁ ଚାହୁଁଛନ୍ତି ବୋଲିକି କ୍ୱେଶ୍ଚିନ୍ ପଚାରିଥିଲେ। ତ ମୁଁ ନିତ୍ୟ କିଛି ଶିଖିବାକୁ ଚାହେଁ, ବିଶେଷ କରି ନେତୃତ୍ୱ କ୍ଷମତା, ବ୍ୟବସ୍ଥାପନ ଓ ଦ୍ରୁତ ବିଚାର ଶକ୍ତି ବିକାଶ କରିବା ମୋର ଲକ୍ଷ୍ୟ ବୋଲିକି ଆପଣମାନେ ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, ଆପଣ ନିଜର ଆତ୍ମବିଶ୍ୱାସ କେମିତି ବଢ଼ାନ୍ତି? ଆପଣ ଆପଣଙ୍କର ଆତ୍ମବିଶ୍ୱାସ କେମିତି ବଢ଼ାନ୍ତି? ତାହେଲେ ଆପଣ ନିଜେ ଆନ୍ସର୍ ଦେବେ, ମୁଁ ନିଜ କାର୍ଯ୍ୟରେ ନିଷ୍ଠା ଓ ପ୍ରତିଦିନ ନୂଆ କିଛି ଶିଖିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ାଏ ବୋଲିକି ଆପଣ ଆନ୍ସର୍ ଦେବେ। ଏହା କେବଳ ଜେନେରାଲ ପିଲାଙ୍କୁ ପଚାରିଛନ୍ତି କି ବୋଲିକି ଆପଣ ମନଙ୍କରେ ଡାଉଟ୍ ଥିବ। ଏହା trade with general ପିଲାଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରିଛନ୍ତି। ଟ୍ରେଡ଼ର ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିକି ଏମିତି ହିଁ ଆନ୍ସର୍ ଆପଣଙ୍କର ପଚାରିଛନ୍ତି। ତ ନିହାତି ଆପଣ ଟ୍ରେଡ଼୍ ହେଉ ବା ଜେନେରାଲ ହେଉ, ଯେକୌଣସି କାଟେଗୋରୀ ହେଲେ ମଧ୍ୟ ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ନିହାତି ଥରେ ଦେଖିଯିବା ଆବଶ୍ୟକ। ଦେନ୍ ନେକ୍ସଟ ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ ରହିଛି, ଆପଣଙ୍କୁ ଏକ ସ୍ଥାନ ଠାରୁ ଅନ୍ୟଠାରେ ପଦସ୍ଥାନାନ୍ତରଣ ବା ଟ୍ରାନ୍ସଫର୍ କରାଗଲେ ଆପଣ ଯିବେ କି? ଏଇ କ୍ୱେଶ୍ଚିନ୍ ମଧ୍ୟ ପଚାରିଛନ୍ତି। ଉତ୍ତର ଆପଣ ଦେବେ ଯେ ହଁ, ମୁଁ ସଂସ୍ଥାର ନୀତି ଓ ଆବଶ୍ୟକତା ଅନୁଯାୟୀ ଯେକୌଣସି ଠାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲିକି ଆପଣ ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି 21 ନମ୍ବର, ଆପଣ ଜଣେ ଭଲ ନେତା କିମ୍ବା ଭଲ ବ୍ୟକ୍ତି ଭାବେ ଅନୁସରଣକାରୀ କି? ମାନେ ସବୁ ପାଳନ କରିପାରୁଛନ୍ତି କି ଆପଣ ବୋଲି କ୍ୱେଶ୍ଚିନ୍ କଲେ, ମୁଁ ଦୁଇ ଭୂମିକାରେ ନିଜକୁ ସୁଯୋଗ ଅନୁଯାୟୀ ଢାଳି ପାରିବି। ଯେଉଁଠି ଶିଖିବା ଦରକାର ସେଠି ଭଲ ଅନୁସରଣ କରିବି ବା ଭଲ ଅନୁସରଣ ହେବି ବୋଲିକି ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲେ ଯେ ଆପଣଙ୍କ ପାଖରେ କୌଣସି ବୈଷୟିକ ଦକ୍ଷତା, ବୈଷୟିକ ମାନେ ଟାଇପିଂ ଏଇଟା ମିଷ୍ଟେକ୍ ଅଛି, ତ ବୈଷୟିକ ଦକ୍ଷତା ସ୍କିଲ୍ ଅଛି କି? ଆପଣଙ୍କ ପାଖରେ କୌଣସି ପ୍ରକାର ସ୍କିଲ୍ ଅଛି କି ବୋଇଲେ ଆପଣ ଜେନେରାଲ ପିଲା ହୁଅନ୍ତୁ ବା ଟ୍ରେଡ୍ ପିଲା ହୁଅନ୍ତୁ, ଆପଣ ଏମିତି ଆନ୍ସର୍ ଦିଅନ୍ତୁ। ଜେନେରାଲ ପିଲା ହେଲେ ମଧ୍ୟ ଆନ୍ସର୍ ଏମିତି ହିଁ ଦିଅନ୍ତୁ, ହଁ, ମୋ ପାଖରେ ଦକ୍ଷତା ଅଛି, ଯେପରିକି ଉତ୍ତମ ସଂଯୋଗ ଦକ୍ଷତା, ମାନେ କମ୍ୟୁନିକେସନ୍ ସ୍କିଲ୍ ଯାହା ରହିଛି, ଏହା ମଧ୍ୟ ଆପଣଙ୍କ ପାଖରେ ଅଛି। ଦେନ୍ ଟ୍ରେଡ୍ ପିଲା ଆପଣ କମ୍ପ୍ୟୁଟର ଥିଲେ କମ୍ପ୍ୟୁଟର ଦିଅନ୍ତୁ, ଯେଉଁ ଟ୍ରେଡ୍ ଅଛି ସେଇ ଟ୍ରେଡ୍ ଦିଅନ୍ତୁ। ଦେନ୍ ଲାଷ୍ଟ ଜେନେରାଲ ପିଲା ଟିମ୍ ମ୍ୟାନେଜମେଣ୍ଟ ଆଣ୍ଡ ଟାଇମ୍ ମ୍ୟାନେଜମେଣ୍ଟର ଦକ୍ଷତା ମୋ ପାଖରେ ଅଛି ବୋଲିକି ଆପଣ କହିବେ। ଦେନ୍ ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଯେ ଆପଣଙ୍କ ମତରେ ଏକ ଉତ୍ତମ କର୍ମଚାରୀର ଗୁଣ କ'ଣ ବୋଲିକି କ୍ୱେଶ୍ଚିନ୍ ପଚାରିଥିଲେ। ଆନ୍ସର୍ ହେଉଛି, ଏକ ଉତ୍ତମ କର୍ମଚାରୀ ସମୟ ପାଳନ, ଦାୟିତ୍ୱବୋଧ, ନିଷ୍ଠା, ଦଳ ଭାବନା ଓ ନିଜ ଦକ୍ଷତା ବିକାଶ କରିବାକୁ ପ୍ରସ୍ତୁତ ଥିବା ଲୋକ ହୁଏ ବୋଲିକି କହିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 24 ନମ୍ବର କ୍ୱେଶ୍ଚିନ୍, ଆପଣଙ୍କ ଦୃଷ୍ଟିରେ ସଫଳତା କ'ଣ? ସଫଳତା ହେଉଛି ନିଜ ଲକ୍ଷ୍ୟନିଷ୍ଠ ଦୟ ଓ କଠିନ ପରିଶ୍ରମ ଦ୍ୱାରା ପ୍ରାପ୍ତ କରିବା। ଏହା ବ୍ୟକ୍ତିଗତ ଓ ପେଶାଗତ ଜୀବନ ଉଭୟଙ୍କ ମହତ୍ତ୍ୱପୂର୍ଣ୍ଣ ବୋଲିକି ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ 25 ନମ୍ବର ରହିଛି, ଆପଣ ମଧ୍ୟରାତ୍ରିରେ କାମ କରିପାରିବେ କି? ହଁ, ଯଦି ସଂସ୍ଥାର ଆବଶ୍ୟକତା ରହିଥାଏ ଓ ଦଳର ଜରୁରୀ, ତେବେ ମୁଁ ମଧ୍ୟରାତ୍ରିରେ ମଧ୍ୟ କାମ କରିପାରିବି ବୋଲିକି ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର କ୍ୱେଶ୍ଚିନ୍ରେ, ଆପଣ ଦଳରେ କିପରି କାମ କରିବେ? ମୁଁ ଦଳରେ ସମୟ ଓ ଆତ୍ମକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଥାଏ। ମୁଁ ମୋର ଦକ୍ଷତା ଦ୍ୱାରା ଦଳକୁ ସାହାଯ୍ୟ କରିବି ଓ ଅନ୍ୟମାନଙ୍କ ମତାମତ ଗୁଡ଼ିକୁ ସମ୍ମାନ କରି ମିଶି କାମ କରିବି ବୋଲିକି ଆନ୍ସର୍ ଦେବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଯେ 27 ନମ୍ବର, ଆପଣ କାହାକୁ ପ୍ରେରଣା ସ୍ରୋତ ଭାବେ ଦେଖନ୍ତି? ମାନେ ଆପଣଙ୍କର ମୋଟିଭେସନ୍ କିଏ? ମୁଁ ମୋ ପାଇଁ ମୋର ପିତା ବା ଆପଣ ଯାହା ପାଇଁ ଅଛନ୍ତି, ଯାହାକୁ ମୋଟିଭେସନ୍ ଭାବୁଛନ୍ତି, ତାଙ୍କ ନାମ ଦେବେ, କୁ ପ୍ରେରଣା ସ୍ରୋତ ଭାବେ ଦେଖେ, କାରଣ ସେମାନେ କଠିନ ପରିଶ୍ରମ, ସଦାଚାର ଓ ଦୃଢ଼ ଇଚ୍ଛାଶକ୍ତି ଓ ଦୃଷ୍ଟାନ୍ତ ଅଛନ୍ତି ବୋଲିକି ବା ଆପଣ ଏମିତି ଆନ୍ସର୍ ଦେଇପାରିବେ। ଦେନ୍ ଆପଣଙ୍କର 28 ନମ୍ବର କ୍ୱେଶ୍ଚିନ୍, ଯଦି ଆପଣଙ୍କର ମାନ୍ୟତା ମୁଖ୍ୟ ଅଧିକାରୀଙ୍କ ମତ ପାଇଁ ବିରୋଧ ହୁଏ, ତେବେ ଆପଣ କ'ଣ କରିବେ? ସେଇଠି ଆପଣ ଆନ୍ସର୍ ଦେବେ, ମୁଁ ମୋର ମତ ମାନ୍ୟତା ସହ ନମ୍ର ଭାବେ ତାଙ୍କ ସହ ଆଲୋଚନା କରିବି ଏବଂ ତାଙ୍କ ଦୃଷ୍ଟିକୋଣ ବୁଝି ଏକ ସଂଯୁକ୍ତ ମତ ନିର୍ମାଣ କରିବା ପ୍ରୟାସ କରିବି ବୋଲିକି ଆନ୍ସର୍ ଦେବେ। ଦେନ୍ ଏତିକି ଥିଲା ଆପଣଙ୍କର କ୍ୱେଶ୍ଚିନ୍। ତ ଏମିତି ହିଁ କ୍ୱେଶ୍ଚିନ୍ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପଚାରୁଛନ୍ତି, SP ଏବଂ ଯେ ବି ଆପଣଙ୍କର ଅଛନ୍ତି। ତ ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।